ଏସ୍ଟିଏଫ୍ ପଞ୍ଝାରେ ଆନ୍ତଃରାଜ୍ୟ ଚୋରା ଗଞ୍ଜେଇ ଚାଲାଣ ବେପାରୀ। ଗଞ୍ଜେଇ ଚୋରା ଚାଲାଣ ଗ୍ୟାଙ୍ଗର ଦୁଇ ସଦସ୍ୟଙ୍କୁ ଗିରଫ କଲା ଏସ୍ଟିଏଫ୍ ଟିମ୍। ଗିରଫ ଦୁଇ ଅଭିଯୁକ୍ତ ହେଉଛନ୍ତି ବୌଦ୍ଧ ତେନ୍ତୁଳିପାଲିର ଜଗଦୀଶ ବେହେରା ଏବଂ ସଞ୍ଜିତ ଥାଟି। ସେମାନଙ୍କ ନିକଟରୁ ପ୍ରାୟତଃ 50 ଲକ୍ଷ ଟଙ୍କାର ଚୋରା ଗଞ୍ଜେଇ ଜବତ ହୋଇଛି। ତେବେ ଗ୍ୟାଙ୍ଗର କିଙ୍ଗପିନ୍ ଫେରାର ହୋଇଯାଇଛି। ତାକୁ ଧରିବା ପାଇଁ ବାହାର ରାଜ୍ୟକୁ ଏହି ଟିମ୍ ଯାଇଛନ୍ତି। ଗତ ବର୍ଷ ମଧ୍ୟରେ ଏହି ଗ୍ୟାଙ୍ଗ 20 କୋଟି ଟଙ୍କାର ଗଞ୍ଜେଇ ଚୋରା ଚାଲାଣ କରିଥିବା ସୂଚନା ମିଳିଛି। ଧରାପଡ଼ିଥିବା ଦୁଇ ଅଭିଯୁକ୍ତଙ୍କୁ ଜେରା ଚାଲିଛି। ଏହି ଗ୍ୟାଙ୍ଗରେ ଅନେକ ସଦସ୍ୟ ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କ ନିକଟରୁ ତଥ୍ୟ ମଗାଇଛି ବା ତଥ୍ୟ ଓଗାଳୁଛି ଏସ୍ଟିଏଫ୍ ଟିମ୍। ଏହି ଗ୍ୟାଙ୍ଗରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ଏସ୍ଟିଏଫ୍ର ଦୁଇଟି ଟିମ୍ କନ୍ଧମାଳ ଏବଂ ବୌଦ୍ଧ ଜିଲ୍ଲାରେ ଡେରା ପକାଇଛନ୍ତି। ଏ ବାବଦରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ।
ବୌଦ୍ଧରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ବମ୍ବେ, ଦିଲ୍ଲୀ ଏବଂ ଅନ୍ୟାନ୍ୟ ରାଜ୍ୟକୁ ଗଞ୍ଜେଇ ଚୋରା ଚାଲାଣ କରୁଥିବା ଦୁଇ ଜଣ ଅଭିଯୁକ୍ତ, ଯିଏକି ଆନ୍ତଃରାଜ୍ୟ ଗଞ୍ଜେଇ ଚାଲାଣକାରୀ, ସେମାନଙ୍କୁ ଧରିଛି ଏସ୍ଟିଏଫ୍। ଏସ୍ଟିଏଫ୍ ସେମାନଙ୍କୁ ଧରିବା ପରେ ସେମାନଙ୍କର ଯେଉଁ ନେଟୱାର୍କରେ ଯିଏ କିଙ୍ଗପିନ୍ ଥିଲା, ତାକୁ ଧରିବା ପାଇଁ ଏବେ ବାହାର ରାଜ୍ୟକୁ ଯାଇଛି ଏସ୍ଟିଏଫ୍ର ଗୋଟିଏ ଟିମ୍। ଏମାନେ ବୌଦ୍ଧ ଅଞ୍ଚଳରୁ ଗଞ୍ଜେଇ ଆଣି ବିଭିନ୍ନ ଭୁବନେଶ୍ୱର ଦେଇ ବିଭିନ୍ନ ରାଜ୍ୟକୁ ଚୋରା ଚାଲାଣ କରୁଥିଲେ, ଯେଉଁ ଗଞ୍ଜେଇର ମୂଲ୍ୟ ପ୍ରାୟ 20 ଲକ୍ଷରୁ 50 ଲକ୍ଷ ଟଙ୍କା ଭିତରେ ହେବ ବୋଲି ଏସ୍ଟିଏଫ୍ ପକ୍ଷରୁ ସୂଚନା ମିଳିଛି। ଆଉ ଏମାନେ କେବଳ ଏଇ ଗୋଟିଏ ଥର ନୁହଁ, ବାରମ୍ବାର ରାଜ୍ୟ ବାହାରକୁ ଗଞ୍ଜେଇ ଚାଲାଣ କରିଛନ୍ତି। ଏମାନଙ୍କର କହିବା ଅନୁସାରେ ପ୍ରାୟ 20 କୋଟି ଟଙ୍କାର ଗଞ୍ଜେଇ ଏମାନେ ଜୀବନ ଭିତରେ ଚାଲାଣ କରିଛନ୍ତି। କିନ୍ତୁ ଯିଏ ରହିଛି ୟାଙ୍କର କିଙ୍ଗପିନ୍ ରହିଛି, ସେ କିଙ୍ଗପିନ୍ ଯିଏ ରହିଛି ତାକୁ ଧରିବା ପାଇଁ ଏବେ ଏସ୍ଟିଏଫ୍ର ଟିମ୍ ପୁରା ଦମରେ ଚଲେଇଛନ୍ତି। ତାଙ୍କୁ ଧରିବା ପାଇଁ ନେଟୱାର୍କ ଚଲେଇଛନ୍ତି, ବାହାର ରାଜ୍ୟକୁ ଯାଇଛନ୍ତି ଏବଂ ଏ ଦୁଇ ଜଣଙ୍କୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯାଉଛି। କୋର୍ଟ ଚାଲାଣ ପରେ ଏମାନେ ରିମାଣ୍ଡରେ ଆଣିବ ଏସ୍ଟିଏଫ୍ ଏବଂ ଏମାନେ ଯେଉଁ ଜାଗାରୁ ଗଞ୍ଜେଇ ଆଣୁଥିଲେ, ସେ ଜାଗାରେ କିଏ ଏମାନଙ୍କୁ ଗଞ୍ଜେଇ ଦେଉଥିଲା, ଯେଉଁ ଜାଗାରେ ଗଞ୍ଜେଇ ଦେବା ପାଇଁ ନେଉଥିଲେ ସେମାନେ କିଏ ଏବଂ ଏ ସମସ୍ତଙ୍କୁ ଧରିବା ପାଇଁ ଏବେ ଏସ୍ଟିଏଫ୍ର ଟିମ୍ ପୁରା ଦମ ଲଗେଇ ଦେଇଛି। କାରଣ ନିଶା କାରବାରକୁ ରୋକିବା ପାଇଁ ଯିଏ ପ୍ରଥମ କରି ଏସ୍ଟିଏଫ୍ରେ ଗତ କିଛି ଦିନ ତଳେ କାର୍ଯ୍ୟରେ ଯୋଗ ଦେଇଥିଲେ ଡିଆଇଜି କନୱର ବିଶାଲ ସିଂ, ତାଙ୍କର ଯେଉଁ ଥିଲା କଥା ଥିଲା ଯେ ରାଜ୍ୟରେ ନିଶା ବେପାରକୁ ବନ୍ଦ କରିବା ପାଇଁ ସେ ଉଦ୍ୟମ କରିବେ, ଇଏ ହେଉଛି ତାର ପ୍ରତିଫଳନ। ପ୍ରଥମେ ଗୋଟିଏ ହାଣ୍ଡିରୁ ଗୋଟିଏ ଭାତକୁ ଧରିଛନ୍ତି, ପୁରା ହାଣ୍ଡିରେ ଥିବା ଭାତକୁ ଧରିବା ପାଇଁ ସେ ଉଦ୍ୟମ ଆରମ୍ଭ କରିଛନ୍ତି। ଏବଂ ଯେଉଁ ଜାଗାରେ ଆସୁଛି ଗଞ୍ଜେଇ, ସେଠାରେ କିଏ ଗଞ୍ଜେଇ ଦେଉଛି? ଏମାନେ ତ ମିଡିଲ ମ୍ୟାନ୍, ସାଧାରଣ ଲୋକ, ମାତ୍ର ଟଙ୍କା 10-15 ହଜାର ପାଇବା ପାଇଁ ଏମାନେ ଗଞ୍ଜେଇ ଚାଲାଣ କରୁଛନ୍ତି। କିନ୍ତୁ ଯିଏ ପ୍ରକୃତରେ ଏମାନଙ୍କୁ ଗଞ୍ଜେଇ ଦେଉଛି, ଯେଉଁ ଜାଗାରେ ଗଞ୍ଜେଇ ଚାଷ ହେଉଛି, ଯେଉଁ ଦାମୀ ଗଞ୍ଜେଇକୁ ବାହାର ରାଜ୍ୟରେ ଚାହିଦା ରହିଛି ଓଡ଼ିଶା ଗଞ୍ଜେଇର, ବମ୍ବେ ହଉ, ଦିଲ୍ଲୀ ହଉ କିମ୍ବା କାଶ୍ମୀର ହଉ, ଏପରିକି ପାକିସ୍ତାନକୁ ମଧ୍ୟ ଏ ଗଞ୍ଜେଇ ଚାଲାଣ ହେଉଥିବା ଏସ୍ଟିଏଫ୍ ପାଖରେ ସୂଚନା ରହିଛି। ଏହାର କିଙ୍ଗପିନ୍ ଧରା ହେଲେ ହୁଏତ ଏହାର ନେଟୱାର୍କ ପୁରା ବନ୍ଦ ହେବ ଏବଂ ନିଶା ବେପାରକୁ ଏସ୍ଟିଏଫ୍ ନିଜ କବଳରେ ରଖିପାରିବ ଆଉ ତାକୁ ବନ୍ଦ କରିପାରିବ ବୋଲି ଏସ୍ଟିଏଫ୍ର ଅଧିକାରୀ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।